Hello friends, welcome to JP Job Alert. ଦେଖିପାରୁଥିବେ, OTET ପରୀକ୍ଷା ଜାନୁଆରୀ ମାସରେ ହେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ବାହାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଜାନୁଆରୀ ଶେଷ ହେଇକି ଫେବୃଆରୀରେ ଆମେ ପହଞ୍ଚି ସାରିଲେଣି, କିନ୍ତୁ ବାହାରିନି। କିନ୍ତୁ ବିଶେଷ ସୂତ୍ରରୁ ତଥ୍ୟ ମିଳୁଛି ଯେ ଏବେ ଯେଉଁ ଓଷ୍ଟେଟ୍ ପରୀକ୍ଷା, ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ଆରମ୍ଭ ହେବ 9 ତାରିଖରେ, 9th ଫେବୃଆରୀରେ, 9th ଫେବୃଆରୀରେ ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ଅଛି, ସେ ଓଷ୍ଟେଟ୍ ଏକ୍ଜାମ୍ ସରିବା ପରେ ଗଭର୍ଣ୍ଣମେଣ୍ଟ OTET ବାହାର କରିବ। ଗଭର୍ଣ୍ଣମେଣ୍ଟ, ସରି, ଗଭର୍ଣ୍ଣମେଣ୍ଟ କ'ଣ କରିବ ନା OTET exam ବାହାର କରିବ। ତାପରେ ଗଭର୍ଣ୍ଣମେଣ୍ଟ OTET exam ବାହାର କରିବ, ଏହାର ରେଜଲ୍ଟ ଦେବ। ଏହାର ରେଜଲ୍ଟ ମଧ୍ୟ ଯଥାଶୀଘ୍ର ଦେଇଦେବ। କେଉଁଥିର? OSS ଷ୍ଟେଟ୍ର ଏକ୍ଜାମ୍ ଦେଲା ପରେ ଦେବାର ଯାହା ସମ୍ଭାବନା ରହିଛି ଫେବୃଆରୀ ଶେଷ ବେଳକୁ। ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ଫେବୃଆରୀ ଶେଷ ସୁଦ୍ଧା ସେମିତି ମଧ୍ୟ OTET ବାହାରି ପଡ଼ିବ। ଧନ୍ୟବାଦ।